ଋଣ ଦେବା ନାଁରେ ମହିଳାଙ୍କ ଟିପଚିହ୍ନ ନେଇ ସୁଭଦ୍ରା ଟଙ୍କା ହଡପ କରୁଥିଲେ ଫାଇନାନ୍ସ କର୍ମଚାରୀ। ଚତୁରତାର ସହ ଧରି ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ଗତକାଲି ଆସିଥିଲା ସୁଭଦ୍ରା ଟଙ୍କା, ଆଉ ଏହି ସୁଭଦ୍ରା ଟଙ୍କାକୁ ହଡପ କରିବା ପାଇଁ ଅତି ଚାଲାକର ସହ ମହିଳାଙ୍କ ଟିପ ଚିହ୍ନ ନେଉଥିଲେ ଫାଇନାନ୍ସ କର୍ମଚାରୀ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ହାଟମାଳ ପଞ୍ଚାୟତରେ। ଜାଲିଆତି କରି ଟିପ ଚିହ୍ନ ନେଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଜଣେ ଯୁବକଙ୍କୁ ଧରି ମାଡ଼ ମାରି ତିଗିରିଆ ଥାନାରେ ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ଘରୋଇ ସଂସ୍ଥା ପକ୍ଷରୁ ଋଣ କରାଇ ଦେବା ନାଁରେ ସ୍ଥାନୀୟ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଉକ୍ତ ଯୁବକ ଧରାଛୁଆଁ ଦେଉନଥିଲେ। କିନ୍ତୁ ଗତକାଲି ସୁଭଦ୍ରା ଟଙ୍କା ଆସିଥିବାରୁ ଟଙ୍କା ଋଣ ଦେବା ନାଁରେ ଆସିଥିବା ଯୁବକ ଜଣଙ୍କୁ ଅତି ଚତୁରତାର ସହ ଧରିଥିଲେ ଗ୍ରାମବାସୀ ଏବଂ ମାଡ଼ ମଧ୍ୟ ମାରିଥିଲେ। ତେବେ ଗତକାଲି କୌଣସି କାମରେ ଏହି ଥାନା ଅନ୍ତର୍ଗତ ଶୁଣ୍ଢିପାଳ ଗାଁରେ ବୁଲୁଥିବା ବେଳେ ଯୁବକ ଜଣଙ୍କ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଆଉ ଯୁବକଙ୍କୁ ମାଡ଼ ମାରିବା ପରେ ତିଗିରିଆ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ଏପରିକି ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିବା ସହ ଅଧିକ ତଦନ୍ତ କରୁଛି ତିଗିରିଆ ପୋଲିସ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।